ଭାଇ ଯେଉଁ କହିଛନ୍ତି, ଉପଦେଷ୍ଟା ହିସାବରେ କହିଛନ୍ତି, ସିଏ ସବୁ କଳାକାରମାନଙ୍କୁ ଆପଣ ଶୁଣିଥିବେ, ଜଣେ ନ୍ୟୁଜ୍ ଦେଇଥିଲେ ଯେ ଯାତ୍ରା ନ ହେବା ପୂର୍ବରୁ, ପାର୍ଟି ନ ହେବା ପୂର୍ବରୁ ସିଏ ଯେତେ କଳାକାର 5000, 3000, 2000 ବାଣ୍ଟନ୍ତି କଳା କେମିତି ଆଗକୁ ବଢ଼ିବା ପାଇଁକି। ଖଣ୍ଡଗିରି ଯାତ୍ରାରେ ବଟନ୍ତି। ତାଙ୍କୁ ଆସି ବହୁତ କଳାକାର ଦେଖା କରନ୍ତି। ତାଙ୍କୁ ବାପାଠୁ ଧରିକି, ତାଙ୍କ ସ୍ତ୍ରୀକି ବୋଉଠୁ ଧରିକି, ଭାଇ ଭାଉଜଠୁ ଧରିକି ପ୍ରତ୍ୟେକ କଳାକାର ତାଙ୍କୁ ସମ୍ମାନ ସହ, କିନ୍ତୁ ସିଏ ସବୁବେଳେ ତାଙ୍କର ହକ୍ କଥା। ଏଣୁ ସେମାନେ ସିଏ ବହୁତ ନାଟ୍ୟଠୁ ଧରିକି ପୁରାଣ, ଏବେ ପାଲା ହଉ, ସେଠି କିଛି ଉପଦେଶ ବି ଦିଅନ୍ତି ଉପଦେଷ୍ଟା ହିସାବରେ। ଏଣୁ ଏଇ ଯେଉଁ କଥାଟା କିଛି ନିନ୍ଦୁକ କହୁଛନ୍ତି ଯେ ସିଏ କହିଛନ୍ତି, ସିଏ ସେ କଥା କହିନାହାନ୍ତି। ସିଏ କହିଛନ୍ତି ସିଏ ଯେତେବେଳେ କଳାକାର ଥିଲେ ସେତେବେଳେ, କିନ୍ତୁ ସେଇ ପଏଣ୍ଟ ଗୁଡ଼ା କାଟି ଦେଇଛନ୍ତି। ବାଉଁଶ ଆଣୁଥିଲେ କଳାକାର, ନିଜେ ପୋତୁଥିଲେ, ନିଜେ ଯାତ୍ରା କରୁଥିଲେ, ନିଜେ ମାଗି ଯାଚି ଚାଉଳ ଆଣୁଥିଲେ, ରୋଷେଇ କରୁଥିଲେ, ରାତିରେ ଖାଇ ସକାଳେ ଖାଉଥିଲେ। କିନ୍ତୁ ସେ କର୍ତ୍ତବ୍ୟ ଗୁଡ଼ା ପୂର୍ବରୁ ଥିଲା କୁକୁର ଭଳି ସକାଳେ ଯେଉଁ ବାସି ଜିନିଷ ଖାଉଥିଲେ, ସେମାନେ କୁକୁର ଭଳି ଶୋଉଥିଲେ, ରାତିରେ ରାତି ଚୋର ଭଳି ବୁଲୁଥିଲେ। ଏଣୁ ରାତି ଚୋର ଭାଷା ଆଉ ଇଏ ଆକୁ ଯେଉଁମାନେ ନିନ୍ଦୁକମାନେ ଆପେକ୍ଷ କରୁଛନ୍ତି, ସେଇଟା ସିଏ ସମସ୍ତଙ୍କୁ କହିଛନ୍ତି, ଯାତ୍ରା ମାଲିକମାନଙ୍କୁ କହିଛନ୍ତି, କଳାକାରକୁ କହିଛନ୍ତି। ସିଏ କୌଣସି ସଂଘକୁ ନିନ୍ଦା କରିନାହାନ୍ତି। ଯଦି କଳାକାର ସଂଘ ହିସାବରେ କିଏ ବାକ୍ୟ ଦେଉଛି, ବାଇ ଦେଉଛି, ତାହେଲେ ମୋର କୋଶ୍ଚିନ୍ କରୁ, ଯଦି ସ୍ୱର୍ଣ୍ଣମହଲରେ ଯେଉଁ କଳାକାର ଯଦି ସଂଘରେ ଅଛନ୍ତି, ସେମାନେ କାଢ଼ି ଯାଆନ୍ତୁ ଭାରି। ଆମେ କଳାକାର ପଇସା ଦେଉଛୁ, ଖଟୁଛୁ, ବର୍ଷକୁ କୋଟି କୋଟି ଟଙ୍କା ଲୋକସାନି କରୁଛୁ। ଆମେ ଯାତ୍ରା କରିନୁ ପଇସା କମେଇବା ପାଇଁକି। ଯାତ୍ରା ମୋ ଭାଇର ସହକ ପାଇଁ। ମୁଁ ପ୍ରଯୋଜକ ଅଛି, ତାକୁ ଉପଦେଷ୍ଟା ରଖିଛି। ଏଣୁ ବର୍ଷକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଦେଉଛି। 10 କୋଟି ଟଙ୍କା ଦେଇକି ଯାତ୍ରା ଅନୁଷ୍ଠାନ କରିଥିଲି। ମୁଁ ଇନକମ୍ ଟ୍ୟାକ୍ସ ଶୋ କରୁଛି, ସବୁ କରୁଛି। କିନ୍ତୁ ଏଥିରେ କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଖା ଭୁଜ ଗିଳିଟାକୁ ଇଏ କିଛି ନିନ୍ଦୁକ ଭୁଲ ରାସ୍ତାରେ ତାକୁ ନେଇ ପରିଚାଳନା କରୁଛନ୍ତି। ମୋ ଭାଇ ଯାହା କହେ, ସିଏ 10 15 ମିନିଟ୍ ଭିତରେ ଭୁଲିଯାଏ। କିନ୍ତୁ କୌଣସି କଳାକାର ଏପର୍ଯ୍ୟନ୍ତ ମୋତେ ଫୋନ୍ କରିନାହାନ୍ତି ଯେ ତମ ଭାଇ ଉପଦେଷ୍ଟା ହୁଅନ୍ତୁ ବା ମୁଖ୍ୟ ଚଳାନ୍ତୁ, ଯାତ୍ରା ପ୍ରଯୋଜକ ହୁଅନ୍ତୁ, ସିଏ କେବେ ଏଭଳି ବ୍ୟବହାର କାହାକୁ କରନ୍ତି। କିନ୍ତୁ ସମସ୍ତ ବୟାନଟାକୁ ଭୁଲ ବାଟକୁ ନେଉଛନ୍ତି। ଯେଉଁ ଲୋକଟି ଓଟିଭିରେ ଦେଇଛି ବି, ସିଏ କ'ଣ ବୋଲି ମୁଁ ଜାଣିନି। କଳାକାର ଜଣେ ସଂଘର ସଭାପତି ହେବ ଦୈତାରୀ ପଣ୍ଡା, ସେମିତି ଜଣେ କଳାକାର ସମ୍ପାଦକ ହଉ। ଯେଉଁ ଲୋକଟି ବାଇଟ୍ ଦେଉଛି, ସେ ଲୋକଟି କିଏ? ସେ ଲୋକଟି ଜଣେ ଜଗତସିଂହପୁରର ଜଣେ କ'ଣ ସିଏ ଆମେ ଜନ ଜଗତରେ ଜାଣିଛନ୍ତି। ସିଏ କିଏ ବାଇଟ୍ ଦେବାକୁ?
ହିରୋ କାହ୍ନା କହିଛନ୍ତି।
କାହ୍ନା ଯେଉଁ କଥା କହିଛନ୍ତି, କାହ୍ନାର ତାଙ୍କର ଗୋଟେ ଇଏରେ ଅଛି। କାହ୍ନା ସମୟ ଆଇଲେ ତାର ଉତ୍ତର ପାଇବ। କାହ୍ନାକୁ ବି ସମୟ ଆଇଲେ ଆମେ ତାକୁ ଉତ୍ତର ଦେବୁ।
କହିଲେ ଆମେ ଯଦି କଳାକାର କୁକୁର, ଆମକୁ ନେଇ ଯେଉଁମାନେ କାମ କରୁଛନ୍ତି
ସିଏ ଯେ ଯଦି କଳାକାର କୁକୁର ବୋଲି ଭୁଲ ନିଷ୍ପତ୍ତି ହେଲେ, ସେ ତା ମାଲିକ ସାଥିରେ କଥା ହେଇପାରିଲା ନାହିଁ, ଯେ ଭାଇ ହେଇପାରିଲାନି, ବାପା ହେଇପାରିଲାନି। ବାପା କ'ଣ କହିଦେବାଟା ଭୁଲ ହେଇଯାଉଛି? ବାପା କ'ଣ ତମକୁ ସେମିତି ଇଏ କରିଛି? କ'ଣ ଗୋଟେ ଆସିଛି ମୁଣ୍ଡକୁ ବା କଥା କହୁ କହୁ ଖସି ଯାଇଛି। ମୁଁ କଳାକାର ଥିଲି, ସେଇ ଟାଇମ୍ର ବିଷୟ ସେ କହିଛନ୍ତି ଯେ ଯେଉଁ ଟାଇମ୍ରେ ସେମାନେ ଯାତ୍ରା କରୁଥିଲେ, କଳାକାର ଥିଲେ, ରାତିରେ ରାତି ଚୋର ଭଳିଆ ଶୋଉଥିଲୁ, ଖାଉଥିଲୁ, ଯାତ୍ରା କରୁଥିଲୁ ଷ୍ଟେଜରେ, ସକାଳେ ଯାଇକି କୁକୁର ଭଳିଆ ଶୋଉଥିଲୁ, ବାସି ଜିନିଷକୁ ଖାଉଥିଲୁ। କିନ୍ତୁ ଲୋକ ତାକୁ ପ୍ରଲୋଭନ ଦେଖେଇ କିଛି କଳାକାରକୁ ଯଦି କେଉଁମାନେ ତାକୁ ଆପେକ୍ଷ କରୁଛନ୍ତି, ତାହେଲେ ସିଏ ସ୍ୱର୍ଣ୍ଣମହଲରେ ନ ରହିପାରନ୍ତୁ। ଯେଉଁ କଳାକାର ସଂଘ କହୁଛି, ସଂଘ ଅଛି, କେଉଁ ଜିନିଷ କଳାକାର ସଂଘ ନାହିଁ କି ମାଲିକ ସଂଘ ନାହିଁ କି ଲେବର ସଂଘ ନାହିଁ, କେଉଁ ଡ୍ୟାନ୍ସ ସଂଘ ନାହିଁ। ଯଦି ଡ୍ୟାନ୍ସ ସଂଘ ଅଛି, ତାହେଲେ ଡ୍ୟାନ୍ସରୁ 30 ପିଲା, 32 ପିଲା ଆମେ ରଖୁଛୁ ଷ୍ଟେଜ୍ ବେଳକୁ, କିନ୍ତୁ ଦେଖିବେ ଖଣ୍ଡଗିରି ପରେ 12 ଜଣ, 15 ଜଣ ଥିବେ। ତାହେଲେ ସେ ସଂଘବାଲା କ'ଣ କଲେ? ସେ ପଇସା ଖାଇକି ଗଲେ କୁଆଡ଼େ? କୋଟି କୋଟି ଟଙ୍କା ମୁଁ ବର୍ଷକୁ ଦେଉଛି, ମୋ ଭାଇ ତାକୁ ନେଇକି ଲୋକମାନଙ୍କୁ ଦେଉଛି। ସେଇ ଦେଖନ୍ତୁ, ବାଇଟ୍ ବି କଳାକାର ଦେଇଛନ୍ତି। ଯଦି ବାପା ଭୁଲ କରିଛି, ବାପା ସାଥିରେ କଥା ଆଲୋଚନା, ସେମାନେ ବୋପା ଆଗରେ କ'ଣ କହିଦେଉଛନ୍ତି? ବାପା ତ ଭୁଲ କଲା, ସିଏ ଭୁଲ କଲା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।